କ'ଣ ଆମ ପୁରା ଶୁଖିଲା ଶୁଖିଲା କେମିତି ଖୋଜନ୍ତି ପ୍ରପର୍ ବିରିୟାନୀ, ସେମିତି ପୁରା ଟେଷ୍ଟ।
ହଁ, କହିଲି ବା, ଚିଲି ଚିକେନଟା ଭଲ ହେଇଛି।
ବଢ଼ିଆ, ପଇସା ହିସାବରେ ତ ବହୁତ ଦେଖୁନାହାନ୍ତି ଆପଣ, ଏଇଟା ଫୁଲ୍ ଥିଲା। ଏଇଠି ମୁଁ ଖାଇସାରିଲିଣି, ମୁଁ ଖାଉଛି ହେଲା। ଗୋଟେ ବିରିୟାନୀ is enough for your stomach.
ଆପଣ ଜଣେ ବିରିୟାନୀ ଲଭର କି? ଯଦି ଆପଣମାନଙ୍କୁ ବିରିୟାନୀ ଖାଇବା ପାଇଁ ଭଲ ଲାଗେ, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆମେ ସବୁବେଳେ ଖୋଜିଥାଉ କେଉଁ ଜାଗାରେ ଭଲ ଖାଦ୍ୟ ମିଳେ, ହାଇଜିନିକ୍ ଖାଦ୍ୟ। ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆଜି ଗୋଟେ ସପ୍କୁ ଆସିଛୁ, ଆଲୋହା ବିରିୟାନି। ସବୁ ଜାଗାରେ ଚର୍ଚ୍ଚା ଲାଗି ରହିଛି ଭିନ୍ନ ଧରଣର କିଭଳି ଭାବରେ ବିରିୟାନୀ ବନାଯାଏ ଆଉ କ'ଣ ଟେଷ୍ଟ ରହିଛି, ଭିନ୍ନ ଟେଷ୍ଟ କ'ଣ ରହିଛି। ଆମେ ଆସିକି 4 ନମ୍ବର କାଉଣ୍ଟର ତାଙ୍କର ଅଛି ଚନ୍ଦ୍ରଶେଖରପୁର ପାଖରେ ଆମେ ଆସିକି ପହଞ୍ଚିଛୁ। ମୁଁ ସିଧାସଳଖ ଏବେ ତାଙ୍କ କିଚେନ୍ ରୁମ୍କୁ ଯିବା ଆଉ ଦେଖିବା କେମିତି ପ୍ରିପେୟାର କରାଯାଉଛି ବିରିୟାନୀ, କେମିତି ବନାଯାଉଛି। ସିଧାସଳଖ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ କ'ଣ ସ୍ପେଶିଆଲ କ'ଣ ରହିଛି। ଭାଇ ଆମର ହେଡ଼୍ କୁକ୍ ଯିଏ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ସିଧାସଳଖ। ଆପଣ ଏବେ ଦେଖିପାରୁଥିବେ ଯେ ପୁରା ଜିନିଷ ପ୍ରିପେୟାର ଚାଲିଛି, କେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ବି ଦୃଷ୍ଟି ଦେଇଛନ୍ତି। ଆଉ ଯେଉଁ ଚର୍ଚ୍ଚା ହେଉଛି ଯେ ବିରିୟାନୀ ଏବେ ଆପଣ ସିଧାସଳଖ ଦେଖିପାରୁଥିବେ, ତ ବିରିୟାନୀ ଏବେ ବସିଛି, ବିରିୟାନୀ ଓଭରାଲି ବସିଛି। ତ ଆମେ ଦେଖିବା ପାଇଁ ଚାହିଁବା ଯେ ବିରିୟାନୀ କେମିତି ବନାଯାଉଛି, କ'ଣ ତାଙ୍କର ସ୍ପେସିଫିକ୍ ରହୁଛି। ଭାଇ, ବିରିୟାନୀ ଭାଇ, ଏବେ ବିରିୟାନୀ ବନାଯାଉଛି, କେବେଠୁ ଆପଣ ବିରିୟାନୀ ବନେଇଲେ?
ବିରିୟାନୀ 15 ବର୍ଷ ହେଇଗଲାଣି, ହଁ।
ଭୁବନେଶ୍ୱର ବିଭିନ୍ନ ଜାଗାରେ ଅଛି ବିରିୟାନୀ ଷ୍ଟଲ୍। କାହିଁକି ଲୋକମାନେ ଆପଣଙ୍କ ପାଖକୁ ଆସିବେ, ଖାଇବେ? ଲୋକମାନଙ୍କର ଯେଉଁ ଚର୍ଚ୍ଚା ହେଉଛି ଆଲୋହା ବିରିୟାନୀ ଗୋଟେ ଅଲଗା ଧରଣର ବିରିୟାନୀ କରୁଛି, କ'ଣ?
ବିରିୟାନୀ ଆମର ସ୍ପେଶାଲ ରହୁଛି ଆଲୋହା ବିରିୟାନି, ମାନେ ଡିଫରେନ୍ସ ରହୁଛି ସମସ୍ତଙ୍କ। ବହୁତ ପ୍ରକାର ବିରିୟାନୀ ରହୁଛି, ଆମର ସମସ୍ତଙ୍କଠୁ ଡିଫରେନ୍ସ ରହୁଛି। ବିରିୟାନୀ ଅଛି ଆଲୋହା ବିରିୟାନି ସ୍ପେଶାଲ।
ଗୋଟେ ଆମେ ଶୁଣିଛୁ ଯେ ହାଇଦ୍ରାବାଦୀ ବିରିୟାନୀ, ଏ ଆଲୋହା ବିରିୟାନୀରେ କ'ଣ କେମିତି ପ୍ରିପେୟାର କରୁଛନ୍ତି ମୂଳଠୁ, କେମିତି ଯେମିତି ଗୋଟେ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି?
ପ୍ରୋସେସ୍ ରହୁଛି ଆମର, ୟାକୁ ମ୍ୟାରିନେସନ୍ କରିକି 3-4 ଘଣ୍ଟା ପୂର୍ବରୁ ଆମେ ରଖୁଛୁ। ତାପରେ ତାର ଅଲଗା ଡିଫରେନ୍ସ, ମତଲବ ଆମର ଏମିତି ଆଲୁଆ ମତଲବ ମାନେ ଇଏ ପାଇନାପଲ୍ ଫ୍ଲେଭର୍ ଆସିବ, ଆଲମଣ୍ଡ ଆସିବ, କାଜୁ ଆସିବ, ସେଥିରେ ସବୁ ମିକ୍ସ ମାନେ ଇଏ ଅଛି।
ପ୍ରାଇସ୍ ରଖୁଛନ୍ତି ବିରିୟାନୀର?
ପ୍ରାଇସ୍ ଆମର ନର୍ମାଲ୍ ତ 250। ହଁ, ଚିକେନ୍ ବିରିୟାନୀ।
ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି କେମିତି ଦେଉଛନ୍ତି?
କ୍ୱାଣ୍ଟିଟି ଆମର ଭଲ ରହୁଛି। କ୍ୱାଣ୍ଟିଟି ମାନେ ଯାହା ଅଛି, 2 ଜଣ 200 ଗ୍ରାମ ଚିକେନ୍ ଆଉ ରାଇସ୍ ବି 300 ପ୍ଲସ୍।
ଚାହିଁବେ ଜଣେ ସେକେଣ୍ଡ ଟାଇମ୍ ରାଇସ୍ ପାଇପାରିବେ?
ସେକେଣ୍ଡ ଟାଇମ୍ ରାଇସ୍ ପାଇପାରିବେ, ଏମିତି କିଛି ନାହିଁ।
ଆମେ ବିରିୟାନୀଟାକୁ ଟିକେ ଖୋଲି ଦେଖିପାରିବା ଏବେ ତ? ଏବେ ଚେଷ୍ଟା କରୁଛି ଖୋଲିବା ପାଇଁ, ତ ଖୋଲିକି ଦେଖିବା କେମିତି ପ୍ରିପେୟାର ହେଉଛି। ଯେଉଁ ପ୍ରକାର କଥା ଉଠୁଛି, ଗୋଟେ ପାଇନାପଲ୍ର ଫ୍ଲେଭର୍ ଆସୁଛି ଏଥିରେ, କ'ଣ ପାଇନାପଲ୍ର ଫ୍ଲେଭର୍ ରହୁଛି? ତ ସେ ଜାଗାରେ ମୁଁ ପୁରା ସିଧାସଳଖ ଆପଣଙ୍କୁ ସେ ଜିନିଷ ଦେଖିବା ପାଇଁ ଚାହିଁବି ଯେ ତାଙ୍କର ଯେଉଁ ବିଭିନ୍ନ ସମୟରେ ବିରିୟାନୀ ଆପଣ ଖାଇବା ପାଇଁ ଭଲ ଲାଗେ, କାହିଁକିନା ଦମ୍ ବିରିୟାନୀ ସବୁବେଳେ ଖାଇଛନ୍ତି, କିନ୍ତୁ ଭିନ୍ନ ବିରିୟାନୀ କ'ଣ ରହୁଛି, ହାଇଦ୍ରାବାଦୀ ଦମ୍ ବିରିୟାନୀ ସବୁବେଳେ ବିରିୟାନୀ ଉପରେ ସମସ୍ତଙ୍କର। ଦେଖନ୍ତୁ, ଗୋଟେ ଖୋଲିଲା ବେଳକୁ ତା ଫ୍ଲେଭର୍ ଗୋଟେ ଅଲଗା ସେଣ୍ଟ ଆସୁଛି, ତ ବାସ୍ନା ଗୋଟେ ଭିନ୍ନ ଧରଣର ଆସୁଛି ପୁରା। ଆପଣ ଦେଖିପାରୁଥିବେ ବିରିୟାନୀ ଏବେ ପୁରା ଓଭରାଲି ପୁରା ଏଇଟା ପ୍ରିପେୟାର ହେଇଯାଇଛି କି?
ପୁରା ପ୍ରିପେୟାର, ପୁରା ପ୍ରିପେୟାର, ପୁରା।
ଏବେ ଜଣେ ଚାହିଁଲେ ଖାଇବେ?
ଖାଇପାରିବ, ଆରାମରେ ଖାଇପାରିବ ସେ।
ଏଥିରେ କ'ଣ କ'ଣ ସବୁ ପଡ଼ିଛି ବିରିୟାନୀରେ?
ଆମର ସେ ଅଥେଣ୍ଟିକ୍ ମସଲା ରହୁଛି, ମାନେ ମିଲାବଟ କିଛି ନୁହେଁ, ଯାହା ରହୁଛି ସବୁ ଅଥେଣ୍ଟିକ୍ ମସଲା ସବୁ। ମାନେ ଆମର ଗରମ ମସଲା ପୁରା ଗୋଟା ଗରମ ମସଲା ରହୁଛି, ତାକୁ ପାଉଡ଼ର କରାହେଉଛି, ତାପରେ ଆମର ବନା ହେଉଛି।
ଗରମ ମସଲାକୁ ପାଉଡର କରୁ?
ହଁ, ଗରମ ମସଲା, ଗୋଟା ଗରମ ମସଲା ଯେଉଁଟା ଆସେ ହୋଲ୍, ତାକୁ।
ୟେଲୋ କଲର୍ ଦେଖାହେଉଛି ବିରିୟାନୀରେ, ଏଇଟା କ'ଣ?
ଆମର ସାଫ୍ରନ୍ ପଡ଼ିଛି। ସାଫ୍ରନ୍ରେ କଲର୍ଟା ଯେଉଁ କ୍ଷୀରରେ ସାଫ୍ରନ୍ ପକେଇକି ତାକୁ ଫୁଟାଯାଏ, ଫୁଟାଯାଏ ସାଫ୍ରନ୍ ତା ଉପରେ ପକାଯାଏ।
ଖୋଲିଲା ବେଳକୁ ଗୋଟେ ଭିନ୍ନ ଧରଣର ସେଣ୍ଟ ଆସୁଛି, ସେ ସେଣ୍ଟ ୟୁଜ୍ କରୁଛନ୍ତି?
ସେ ନାହିଁ, ନୋ ଫ୍ଲେଭର, ମାନେ ଫ୍ଲେଭର ଟୋଟାଲ୍ ନାହିଁ, ବିନା ଫ୍ଲେଭର ସବୁ ବନା ହେଉଛି।
ଯେମିତି ମସଲା ଗୋଟେ ପ୍ରକାର ମ୍ୟାରିନେଟ୍ କଲାବେଳେ ବେଶୀ ମସଲା ପକାନ୍ତି।
ହଁ, ଆମେ ମ୍ୟାରିନେଟ୍ କଲାବେଳେ ସବୁ ମସଲା ପକାଯାଏ। 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଆମର ମସଲା ସବୁ ମ୍ୟାରିନେଟ୍ କରାଯାଏ, ତାପରେ ବିରିୟାନୀ ବନାଯାଏ।
ଚିକେନ୍ ଯେଉଁ ଆଣୁଛନ୍ତି, ଚିକେନର ମାନେ କେତେ ଦିନର ଚିକେନ୍ କି fresh chicken?
Fresh chicken morning ଆସିବ, ମାନେ ମର୍ଣ୍ଣିଂ ଆମର 8ଟା ବେଳେ ଚିକେନ୍ ଆସେ, 9ଟା ବେଳେ ମ୍ୟାରିନେସନ୍ ହେଲା, 12ଟା ବେଳେ ଆମେ ବନାଉ ଦେଉଛୁ।
ସବୁବେଳେ କହୁଛନ୍ତି ଗୋଟେ ପାଇନାପଲ୍ର ଗୋଟେ ଫ୍ଲେଭର।
ପାଇନାପଲ୍, ଆମର ଏ ଯେଉଁ ପାଇନାପଲ୍ ଅଛି, ଏ ପାଇନାପଲ୍ ଆମର ଉପରେ ପ୍ରେଜେଣ୍ଟେସନ୍ ହେବ, ଆଉ ଆଲମଣ୍ଡ ଆଉ ଆମର କାଜୁ ପ୍ରେଜେଣ୍ଟ।
କେତେ ପରିମାଣରେ ପକାଉଛନ୍ତି?
ଆମର କ୍ୱାଣ୍ଟିଟି ହିସାବ ମାନେ ଦେଖେଇ ଦେଉଛି ଆପଣଙ୍କୁ, କାଢ଼ିକି ସବୁ ଦେଖେଇ ଦେଉଛି ଆପଣଙ୍କୁ।
ଏବେ ଗୋଟେ ପ୍ରିପେୟାର କରୁଛନ୍ତି ବିରିୟାନୀ, କିଭଳି ଭାବରେ ସେଥିରେ ଦିଆଯାଉଛି, କ'ଣ କ'ଣ ଆଇଟମ୍ ସେଥିରେ ଦିଆଯାଉଛି, ଯାହାକି ଚିକେନ୍ କେତେ ପିସ୍ ରହୁଛି?
4 ପିସ୍, 4 ପିସ୍।
4 ପିସ୍ ଚିକେନ୍ ରହୁଛି। ଆଉ ଦେଖିବା କେମିତି ପ୍ରିପେୟାର କରୁଛନ୍ତି। ବିରିୟାନୀ ତ ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଏବେ 3 ପିସ୍ 4 ପିସ୍ ଚିକେନ୍ ରହୁଛି। ତ ଆଉ ଯେଉଁ କଥା ଉଠୁଛି ଯେ ପାଇନାପଲ୍ର କଥା ଉଠୁଛି, ତ ସେ ପାଇନାପଲ୍ ଦେଖିବା କେମିତି ସେ ପାଇନାପଲ୍ ପକାଉଛନ୍ତି, କିଭଳି ଭାବରେ ଗୋଟେ ଭିନ୍ନ ଧରଣର ଯେଉଁ କଥା ଉଠୁଛି ଯେ ସବୁ ଜାଗାରେ ଆପଣ ବିରିୟାନୀ ଖାଇଥିବେ, ସବୁ ଜିଲ୍ଲା ଯାଇଥିବେ, ସବୁ ଷ୍ଟେଟ୍ ଯାଇଥିବେ, ଭିନ୍ନ ଭିନ୍ନ ବିରିୟାନୀ ଖାଇଥିବେ, କିନ୍ତୁ ଓଡ଼ିଶାର ପ୍ରଥମ ଥର ବନାଯାଉଛି ପାଇନାପଲ୍ ଆଉ ଗୋଟେ ଫ୍ଲେଭର ବା ଗୋଟେ ଖୋଲିଲା ବେଳକୁ ଅଲଗା ଫ୍ଲେଭର ଆସୁଛି ସେ ବିରିୟାନୀର। ଏବେ କ'ଣ କରୁଛନ୍ତି ଟିକେ ଟିକେ କହିଦେବେ।
ଏଇଟା ଆମେ ବିରିୟାନୀ କାଢ଼ିଲୁ, ତାପରେ ଆମେ ପାଇନାପଲ୍କୁ କରାହେଇଛି, ପ୍ରିପାରେସନ୍ କରାହେଇଛି, ତା ଉପରେ ଆମେ ପକେଇକି ଆଲମଣ୍ଡ ପକେଇକି ଦେବୁ। ଇଏ ଆମର ପାଇନାପଲ୍ ପଡ଼ିଲା ଉପରେ। ପାଇନାପଲ୍ର ଗୋଟେ ଫ୍ଲେଭର୍ ତାର ଅଲଗା ଆସେ, ତାର ଫ୍ଲେଭର୍ ଅଲଗା ଆସେ ପାଇନାପଲ୍ର। ଏଟା ଖାଇଲେ ବହୁତ ମାନେ ସଫ୍ଟନେସ୍ ଲାଗେ, ହଁ, ବହୁତ ବଢ଼ିଆ ଲାଗେ ପାଇନାପଲ୍ଟା। ଏଇଟା ବଟରରେ ସତେ କରାଯାଏ।
ଆମେ ଯେଉଁ ଦେଖିଛୁ ବିଭିନ୍ନ ଜାଗାରେ ଏସବୁ ଜିନିଷ ହୁଏନି, ଦମ ବିରିୟାନୀ ଦମ 80 ଟଙ୍କାରେ ବିରିୟାନୀ ମିଳୁଛି।
ନାଇଁ, ଆମର ଟିକେ ଡିଫରେନ୍ସ। ନାଇଁ, ଆମର ସେ ହଟକେ, ମାନେ ବିରିୟାନୀ ହଟକେ, ଆମର ପୁରା ଡିଫରେନ୍ସ, ଶାନ୍ତି ଲାଗିବ।
ଶାନ୍ତି ଲାଗେ। ତାପରେ କ'ଣ ପକେଇଲେ?
ଏଇଟା ଆଲମଣ୍ଡ।
ଆଲମଣ୍ଡର ପ୍ରାଇସ୍ ବହୁତ ଅଧିକା ଅଛି, ଆପଣ କେମିତି ପକାଉଛନ୍ତି?
ଆମ ସେଇ ହିସାବରେ ପ୍ରାଇସ୍ ମେନୁରୁ ପକାଇକି ଆମେ ଦେଉଛୁ। ଏଇଟା କାଜୁ। ଏଇଟା କାଜୁ ପଡ଼ିଲା।
ଏବେ ବିରିୟାନୀ ରେଡ଼ି।
ବିରିୟାନୀ ରେଡ଼ି।
ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ବିରିୟାନୀ ଏବେ ଗୋଟେ ପ୍ରକାର ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି, ତ ସେ ତାଙ୍କର ଯେଉଁ ବନାଯାଉଛି ଯେଉଁ ହାଣ୍ଡିରୁ, ସେ ହାଣ୍ଡିରୁ ଏ ଜାଗାକୁ ଅଣାଗଲା ବିରିୟାନୀ। ତାପରେ ଯଦି ଆମେ ଦେଖିବା କ'ଣ ଭିନ୍ନ ରହିଛି, ଆମେ ଯେଉଁ କଥା ଆପଣଙ୍କୁ କହିଛୁ ଯେ ଭିନ୍ନ ଧରଣର ବିରିୟାନୀ ଯେଉଁଟା ଆପଣ କେଉଁ ଜାଗାରେ ପାଇନଥିବେ ଓଡ଼ିଶାରେ, ଓଡ଼ିଶାରେ ପ୍ରଥମ ଥର ଏମିତିକା ବିରିୟାନୀ ବନାଯାଉଛି, ଯାହାକି ଆପଣ ବିରିୟାନୀ ଦେଖିଥିବେ 4 ପିସ୍ର ଚିକେନ୍ ରହୁଛି, 4 ପିସ୍ ଚିକେନ୍ ରହୁଛି, ଆଳୁ କିଛି ରହୁଛି?
ଏ ଆଳୁ ନୁହେଁ।
ଅଣ୍ଡା କିଛି ରହୁଛି?
ନାଇଁ, ଅଣ୍ଡା ନାହିଁ।
ତ ଇଏ ବିଭିନ୍ନ ଜାଗାରେ ଅଣ୍ଡା ଦିଆଯାଏ, ଆଳୁ ଦିଆଯାଏ, ତ ଆପଣଙ୍କର କାହିଁକି ନାହିଁ?
ନାଇଁ, ଆମ ଏଥିରେ ଆଳୁ ଅଣ୍ଡା ଦେଖ, ଆଳୁ ଅଣ୍ଡା ଯିଏ ଦିଆଯାଏ ହାଇଦ୍ରାବାଦୀ ଟାଇପ୍ର ଦିଆଯାଏ, ଯେଉଁ ଅଣ୍ଡା ଯିଏ ଦିଅନ୍ତି ଆମର ସେ ଦମ ବିରିୟାନୀରେ ଅଣ୍ଡା ଦିଆଯାଏ ନା।
ଦମ ବିରିୟାନୀରେ ଯାଉନି?
ନା।
ଇଏ ଗୋଟେ
ଆମର ଯେଉଁ ବିରିୟାନୀ ଅଛି ସେ ବିରିୟାନୀରେ ଆଳୁ ନାହିଁ।
ଯେଉଁଭଳି ଭାବରେ ଭାଇ କହୁଛନ୍ତି ଯେ ତାଙ୍କର ଏଇଟା ଦମ ବିରିୟାନୀରେ ଯାଉନି। ଏ ଯେଉଁ ବିରିୟାନୀର ସେପ୍ ଆପଣ ଦେଖୁଥିବେ, ଏଥିରେ ସୁନ୍ଦର ଭାବରେ ସଜାଯାଇଛି ଯେ ଏଥିରେ ଆପଣଙ୍କର ପାଇନାପଲ୍ ରହିଛି, କାଜୁ ରହିଛି, ଆଲମଣ୍ଡ ରହିଛି। ଏଥିରେ ମାନେ କାଜୁ ଆଲମଣ୍ଡର ଯାହା ଦର ରହିଛି ତା ସତ୍ତ୍ୱେ ଗୋଟେ 200 ଟଙ୍କାରେ ଇଏ ହେଉଛି ବିରିୟାନୀ। ଇଏ ପ୍ରାଇସ୍ ଅନୁସାରେ ଯଦି ଆପଣ ଖାଇବେ, ଜଣେ ଯଦି ଆପଣ ଯଦି ବିରିୟାନୀ ଲଭର ହେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ବିରିୟାନୀ ବହୁତ ଟେଷ୍ଟ ଲାଗିବ। ଯଦି କେହି ଆମ ଭିଡ଼ିଓ ଦେଖିକି ଆସନ୍ତି କି ଯଦି ଜଣେ ସବସ୍କ୍ରାଇବର ଆମର ଆସନ୍ତି କି ଓଡ଼ିଶାର ଲୋକ କିଏ ବି ଆସନ୍ତି କେଉଁ ଜାଗାରୁ, ତାଙ୍କୁ ସବୁବେଳେ ସବୁଦିନ ସେମିତି?
ସବୁଦିନ ସେମ୍ ଫ୍ଲେଭର ମିଳିବ।
ସବୁଦିନ। ମାନେ ସମସ୍ତେ କୁହନ୍ତି ଯେ ଯେତେବେଳେ ଫେମସ୍ ହେଇଯାଏ ଦୋକାନଟା, ସେତେବେଳେ ତାଙ୍କର କ୍ୱାଣ୍ଟିଟି କମିଯାଏ।
ନାଇଁ, କ୍ୱାଣ୍ଟିଟି ଆମର ଯାହା କ୍ୱାଣ୍ଟିଟି ଅଛି ସେଇ କ୍ୱାଣ୍ଟିଟି ଆପଣଙ୍କୁ ମିଳିବ।
ଯେଉଁ ବି ଜିଲ୍ଲାରୁ ଆସନ୍ତୁ, ଯେଉଁ
ଯେଉଁ ଆଜି ଖାଇକି ଗଲେ ଆପଣ ବର୍ଷ ପରେ ବି ଆସିବେ, ସେଇ ମାନେ ଟେଷ୍ଟ, ସେଇ ଫ୍ଲେଭର, ସେଇ ସବୁ ପାଇବେ।
ଆମେ ସବୁବେଳେ ଉଦାହରଣ ଦେଉ ହାଇଦ୍ରାବାଦ ବିରିୟାନୀ, କାହିଁକିନା ଆମେ ବି ଯାଇକି ହାଇଦ୍ରାବାଦରେ ବିରିୟାନୀ ଖାଇଛୁ। ସେମିତି ଆପଣଙ୍କ ବିରିୟାନୀ ଲୋକ ହାଇଦ୍ରାବାଦରୁ ଆସିକି ଖାଆନ୍ତୁ, ଆପଣ ଚାହୁଁଛନ୍ତି?
ହଁ, ଆସିକି ଖାଇପାରିବେ।
ମାନେ ଆମ ବିରିୟାନୀରେ ବି କିଛି ଟେଷ୍ଟ ଅଛି ବୋଲି?
ଆମ ବିରିୟାନୀ ବହୁତ ଟେଷ୍ଟ ଅଛି, ଆଉ ବହୁତ ଆମର ସଫ୍ଟ ବି ଚିକେନ୍ ରହୁଛି, ଆଉ ବହୁତ ମାନେ ବହୁତ ଟେଷ୍ଟଫୁଲ୍ ରହୁଛି ଚିକେନଟା। ମାନେ ଆଉ ମାନେ ୟା ଦେହରେ ବିରିୟାନୀ ଖାଇଲେ ବି ଆପଣ ଜାଣିପାରିବେ, ମାନେ ଟେଷ୍ଟଟା ଆପଣ ଆସିକି ଦେଖିପାରିବେ।
ଯାହା ଆପଣ ଦେଖନ୍ତୁ ପୁରା ଜିନିଷ ଯେ ସବୁବେଳେ କୁହାଯାଉଛି ଅପରିଷ୍କାର, ଅନହାଇଜେନିକ୍ ଖାଇବା, କିନ୍ତୁ ଆପଣ ଦେଖନ୍ତୁ ପୁରା ପରିଷ୍କାର ଭାବରେ ସବୁ ଜିନିଷକୁ ରଖାଯାଇଛି ଆଉ ପରିଷ୍କାର ଭାବରେ ଏପଟେ ଦେଖନ୍ତୁ ପୁରା ଡେସ୍କ ପୁରା ପରିଷ୍କାର ଭାବରେ ରଖାଯାଇଛି, ଯାହାକି ଲୋକଙ୍କୁ ବି ଗୋଟେ ପ୍ରକାର ହାଇଜେନିକ୍ ଇଏ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଯେଉଁ ଜିନିଷ ଆପଣ ଦେଖନ୍ତୁ, କଟା କଟା ଜିନିଷ ବି ପୁରା ତାକୁ ପ୍ୟାକିଂ କରିକି ରଖାଯାଇଛି, ଯାହାକି ଏଥିରେ କୌଣସି ମାନେ ଡଷ୍ଟ ପଡ଼ିବ ନାହିଁ, ତା ପାଇଁ ବି ଗୁରୁତ୍ୱ ଦେଇଛନ୍ତି। ସବୁ ଜିନିଷକୁ ଗୋଟେ ପ୍ୟାକିଂ ପୁରା ପରିଷ୍କାର କରିକି ରଖିଛନ୍ତି। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି ଯେ ଏପଟେ ମୁଁ ଗୋଟେ ଆଉ କିଛି ଗ୍ରାହକ ଅଛନ୍ତି, ସେଇ ଗ୍ରାହକମାନଙ୍କଠୁ ପଚାରି ବୁଝିବା। ଖାଉଛନ୍ତି ବିରିୟାନୀ, ଆଲୋହା ବିରିୟାନି, କ'ଣ ଲାଗୁଛି? କ'ଣ ଓଡ଼ିଶାର ମାନେ ୟୁନିକ୍ କ'ଣ ଅଛି?
ଏଇଟା ୟୁନିକ୍ ଅଛି କି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି କି ପାଇନାପଲ୍ ଥିବ, ମୁଁ ଟିକେ ସେକେଣ୍ଡ ଥଟ୍ ଥିଲା କି ପାଇନାପଲ୍ କେମିତି ବ୍ଲେଣ୍ଡ ହେବ। ବଟ୍ ପାଇନାପଲ୍ଟା ଯେମିତି ଆମ ଖାଇବାରେ ବିରିୟାନୀରେ କିସମିସ୍ ଥାଏ, କାଜୁ ଥାଏ, ସେମିତି ତା ଉପରେ ଗୋଟେ ଫ୍ଲେଭର୍ ଟାଇପ୍ର ପଡ଼ୁଛି। ବହୁତ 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 ୟୁନିକ୍ ଲାଗୁଛି। ଭାତ ବି ବେଶୀ ମାନେ ଏମିତି ମସଲାଦାର ଚପ୍ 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 ଲାଗୁନି, ଯେଉଁଠି ଆମେ ବେଶୀ ଖାଉ ବହୁତ ଚିପ୍ ଲାଗେ, ସେମିତି ଲାଗୁନି। ବହୁତ କ୍ୱାଲିଟି ଗୋଟେ, ବହୁତ ଫ୍ଲେଭର୍ ଗୋଟେ ଖାଇଲେ ତ ଗୋଟେ ଫିଲ୍ ହେଉଛି କି it's a different biryani. You don't eat biryani like Hyderabadi, Kolkata biryani. ତାର ଗୋଟେ ଟେଷ୍ଟ ଥାଏ ନା, ଖାଇକି ଜଣା ପଡ଼ିଯାଏ କି ଏଇଟା ଗୋଟେ କୋଲକାତା ବିରିୟାନୀ ନା ଲକ୍ଷ୍ନୌ ବିରିୟାନୀ। ଏଇଟା ଗୋଟେ ଖାଇକି ତାର ଗୋଟେ ୟୁନିକ୍ ଟେଷ୍ଟ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି।
ସେଣ୍ଟର ବାସ୍ନା ଆସୁଛି କିଛି?
ନାଇଁ, ସେଣ୍ଟ ମାନେ ଗୋଟେ ମାନେ ଯେଉଁ ଅଥେଣ୍ଟିକ୍ ବିରିୟାନୀର ସେଣ୍ଟ ଆସେ, ଯେଉଁଟାକି ବହୁତ ବହୁତ ବିରିୟାନୀ ଏମିତି ଗୋଲାପ ଜଳର ଏକ୍ସେସ୍ ସେଣ୍ଟ ଆସେ, କେଉଁ ବେଶୀ ଅଏଲ୍ର ସେଣ୍ଟ ଆସେ, ସେମିତି କିଛି ନାହିଁ। ଗୋଟେ ବଢ଼ିଆ ମାନେ ଆପଣ ଏଇଟା ଡେଲି ବି ଖାଇଲେ ପେଟ ଖରାପ ହେଉନି, ଏମିତି ଟାଇପ୍ର ବିରିୟାନୀ ଫିଲ୍ ହେଉଛି ଏଇଟା।
ପଇସା ହିସାବରେ କ୍ୱାଣ୍ଟିଟି?
ବହୁତ ବଢ଼ିଆ, ପଇସା ହିସାବରେ ତ ବହୁତ। ଦେଖୁନାହାନ୍ତି ଆପଣ, ଏଇଟା ଫୁଲ୍ ଥିଲା, ଏଇଠି ମୁଁ ଖାଇସାରିଲିଣି, ମୁଁ ଖାଉଛି ହେଲା। ଗୋଟେ biryani is enough for your stomach and it's ମୁଁ ତ ବିରିୟାନୀ ଲଭର, ମୁଁ ସବୁ ବିରିୟାନୀ ଖାଇସାରିଛି ଓଡ଼ିଶାରେ।
biryani lover?
ମାନେ ଆମର ସବୁ ପ୍ରକାର ବିରିୟାନୀ, ମଟନ୍ ହେଲା, ଚିକେନ୍ ହେଲା, ଚିକେନ୍ର ବି ଡିଫରେଣ୍ଟ କୋଲକାତା ହେଲା, ଲକ୍ଷ୍ନୌ ହେଲା, ଦମ୍ ବିରିୟାନୀ ହେଲା, ମୁରାଦାବାଦ ବିରିୟାନୀ ହେଲା, ସବୁ ସାଙ୍ଗରେ ମୁଁ ଖାଇସାରିଲିଣି। ସେଇ 80 ଟଙ୍କାର ବିରିୟାନୀରୁ ଷ୍ଟାର୍ଟ କରିକି 800 ଟଙ୍କାର ବିରିୟାନୀ ଖାଇସାରିଲିଣି। This is very good, worth for
80 ଟଙ୍କାରେ ବିରିୟାନୀ ଦେଉଛନ୍ତି ଆଉ ଇଏ ହେଉଛି 200 ଟଙ୍କାରେ ବିରିୟାନୀ।
Yes, but the difference is hygiene. You 80 rupees biryani you're gonna get in the streets. It's not hygienic. Sometimes you eat because you are କେତେବେଳେ ଖାଇଦିଅ ଏମିତି ମଜା ଲାଗେ ବୋଲିକି, but for proper money it's worth it because for hygiene and also for taste also.
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ବି ପ୍ରତିକ୍ରିୟା ନେବା। ଭାଇ, ଖାଉଛନ୍ତି, କ'ଣ କେମିତି ଟେଷ୍ଟ ରହିଛି?
ଚିଲି ଚିକେନଟା ଭଲ ହେଇଛି। ଲଚ୍ଛା ପରଟାଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ଲଚ୍ଛା ପରଟାଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ବିରିୟାନୀ ମୁଁ ଖାଇନି। ନା, ଭଲ ଲାଗେ ନା, ମୁଁ ଖାଇନି। ସେ ଖାଉଛି ବିରିୟାନୀ।
ଆଜି ଟେଷ୍ଟ ଆପଣ ଯାହା ଖାଉଛନ୍ତି କେମିତି?
ହଁ, କହିଲି ବା, ଚିଲି ଚିକେନଟା ଭଲ ହେଇଛି, କିନ୍ତୁ ଲଚ୍ଛା ପରଟାଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ।
ଭାଇ, ବିରିୟାନୀ ଖାଉଛନ୍ତି, କେମିତି କ'ଣ ଟେଷ୍ଟ ରହିଛି?
ଭଲ ଅଛି। ସବୁଆଡ଼େ କେଉଁ ବିରିୟାନୀ ଖାଉଛି, ଟିକେ ଓଦା ଓଦା ଟାଇପ୍ର ହେଇଯାଏ, ମାନେ ଭଲ ଲାଗେନି। ଇଏ କ'ଣ ଆମ ପୁରା ଶୁଖିଲା ଶୁଖିଲା କେମିତି ଖୋଜନ୍ତି ପ୍ରପର୍ ବିରିୟାନୀ, ସେମିତି ପୁରା ଟେଷ୍ଟ। ହଁ, ସବୁ ବିରିୟାନୀ ଓଦା ଓଦା ଟାଇପ୍ର ହେଇଯାଏ, ମସଲିଆ ହେଇଯାଏ। ଠିକ୍ ଅଛି, କ୍ୱାଣ୍ଟିଟି ଦେଖୁନାହାନ୍ତି, ଏଇଠି ଦେଖିଲେ କ୍ୱାଣ୍ଟିଟି ଜଣା ପଡ଼ିଯାଉଛି। କ୍ୱାଣ୍ଟିଟି ବି ଭଲ ଅଛି। ହଁ, ସେ ୟୁନିକ୍ ନା, ଜମା ଖାଇନଥିବୁ। ଫାଷ୍ଟ ଟାଇମ୍ ମୁଁ ହେଲି କ'ଣ ଆଳୁ ଫାଳୁ ପଡ଼ିଥିବ, ଦେଖିଲା ବେଳକୁ ପାଇନାପଲ୍। ବହୁତ ଭଲ ଟେଷ୍ଟ ଅଛି। ସେ ୟୁନିକ୍ ବୋଲି ତ ଲେଖା ହେଇଛି ନାଁ ବି ସେମିତି।
ତ ସମସ୍ତଙ୍କର ଗୋଟେ ସେଇ ସମାନ ଜିନିଷ ରହୁଛି ଯେ ଫ୍ଲେଭରରେ ଟିକେ ଅଲଗା ରହୁଛି। ଯାହାକି ଆପଣ ଦମ୍ ବିରିୟାନୀ ଖାଇଥିବେ, ବିଭିନ୍ନ ଜାଗାରେ ବିରିୟାନୀ ଖାଇଥିବେ, କିନ୍ତୁ କମ୍ ଦରରେ ବିରିୟାନୀ ଖାଉଛନ୍ତି ଅଧିକା ଦରରେ। କ'ଣ ପାଇଁ ଦର ବୃଦ୍ଧି ହେଲା? କାହିଁକି ପାଇନାପଲ୍ ଦିଆଯାଉଛି? କାହିଁକି ସେଥିରେ କୌଣସି ପ୍ରକାର ଜିନିଷ କମ୍ପ୍ରମାଇଜ୍ କରାଯାଉନି? ଯଦିଓ ଆପଣମାନେ ଟେଷ୍ଟ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଲୋହା ବିରିୟାନୀ ଆସିବାକୁ ପଡ଼ିବ। ଯଦି ଆପଣଙ୍କୁ ଗୋଟେ ଭଲ ବିରିୟାନୀ ଖାଇବା ପାଇଁ, ତ ଆଲୋହା ବିରିୟାନୀ ଆମର ଡେସ୍କ୍ରିପସନ୍ ତଳେ ପୁରା ଆମେ ଲୋକେସନ୍ ଦେଇଦେବୁ। ଆପଣ ନିହାତି ଭାବରେ ଟେଷ୍ଟ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ୟୁନିକ୍ର ଆଲୋହା ବିରିୟାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।